ୟୁଟ୍ୟୁବରେ କେମିତି ଆପଣମାନେ କ୍ୟାଟାଗୋରୀ ସିଲେକ୍ଟ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି ଏକ୍ସପ୍ଲେନ୍ କରିବି। ହଁ, କ୍ୟାଟାଗୋରୀ ଯଦି ଆପଣ ସିଲେକ୍ଟ ନ କରିବେ, ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ କାହାକୁ ରେକମେଣ୍ଡ କରିବନି। ରେକମେଣ୍ଡ ନ କଲେ ଆପଣ ତ ଜାଣିଛନ୍ତି, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଟୋଟାଲି ଆସିବନି, ଯେମିତିକୁ ସେମିତି ହିଁ ରହିବ। ଭେରି ଇମ୍ପୋର୍ଟାଣ୍ଟ, କାଟାଗୋରୀ ସିଲେକ୍ଟ କରିବେ, ବୁଝିପାରିଲେ? ଆରେ ୟୁଟ୍ୟୁବକୁ ଜଣାଇବାକୁ ପଡ଼ିବ ଆପଣମାନେ କେଉଁ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ୟୁଟ୍ୟୁବକୁ ଜଣାଇଲେ ସିନା ୟୁଟ୍ୟୁବ୍ ଲୋକମାନଙ୍କ ପାଖକୁ ମାନେ ରେକମେଣ୍ଡ କରିବ, ତାହେଲେ ଭ୍ୟୁଜ୍ ଆସିବ କେମିତି? ସଠିକ୍ ଭାବରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ କେମିତି କାଟାଗୋରୀ ସିଲେକ୍ଟ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି YouTube earning related video upload କରି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ହଁ, ଡେରି ନକରି ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ। ମୋବାଇଲ ରିପେୟାରିଂ କିମ୍ବା କୌଣସି ଗାଡ଼ିର ଯଦି ମରାମତି ହେଉଥିବ, ମେକାନିକ୍ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ତାହେଲେ ଆପଣମାନେ ଅଟୋସ୍ ଆଣ୍ଡ ଭେହିକଲ୍ରେ ଆପଣମାନେ କାଟାଗୋରୀ ସିଲେକ୍ଟ କରିବେ। ତାପରେ ଆସିଗଲା କମେଡ଼ି। ଏଇଟା ତ ଆପଣମାନେ ଜାଣୁଥିବେ, ରୋଷ୍ଟିଂ ଭିଡ଼ିଓ ବି କମେଡ଼ି କାଟାଗୋରୀରେ ଆସିବ। ରୋଷ୍ଟିଂ ପାର୍କ ଏ ରିଲେଟେଡ଼ ଯଦି ଭିଡ଼ିଓ ଆପଣମାନେ ବନାଉଥିବେ, କମେଡ଼ି କାଟାଗୋରୀ ସିଲେକ୍ଟ କରିବେ। ତାପରେ ଆସିଗଲା ଏଜୁକେସନ୍। ଆପଣ ଧରିଲେ ଟ୍ୟୁଟୋରିଆଲ୍ ଭିଡ଼ିଓ ବନାଉଥିବେ, ଲୋକଙ୍କୁ ଶିଖାଉଥିବେ, କି କରିବେ, ଏଇ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ତାହେଲେ ଏଜୁକେସନାଲ୍ କାଟାଗୋରୀ ସିଲେକ୍ଟ କରିବେ। ଏମିତିରେ କି ଲୋକମାନଙ୍କୁ ଆପଣମାନେ ପଢ଼ଉଥିବେ। ତାପରେ ଆସିଗଲା ଏଣ୍ଟରଟେନମେଣ୍ଟ। ଆପଣ ଲୋକମାନଙ୍କୁ ହସେଇ ପାରୁଥିବେ, କନ୍ଦେଇ ପାରୁଥିବେ, ଏ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ତାହେଲେ ଏଣ୍ଟରଟେନମେଣ୍ଟ କାଟାଗୋରୀ ଆପଣମାନେ ସିଲେକ୍ଟ କରିବେ। ମାନେ ଲୋକମାନଙ୍କୁ ଯଦି ଦେଖୁ ଦେଖୁ ଭିଡ଼ିଓ ଲୋକମାନଙ୍କ ଆଖି ଲୁହ ବାହାରି ଯାଉଥିବ, ଖୁସି ଲାଗୁଥିବ, ମଜା ଲାଗୁଥିବ, ମାନେ ଏନ୍ଜୟ କରିପାରୁଥିବେ, ସେଇ ରିଲେଟେଡ଼ ଯଦି ଆପଣ ଭିଡ଼ିଓ ବନାଉଥିବେ, ତାହେଲେ ଏଣ୍ଟରଟେନମେଣ୍ଟ କାଟାଗୋରୀ ସିଲେକ୍ଟ କରିବେ। ତାପରେ ଆସିଗଲା ଫିଲ୍ମ ଆଣ୍ଡ ଆନିମେସନ୍। ଆପଣ ତ ଏଇଟା ଜାଣୁଥିବେ, ମୁଭି ଫୁଭି ଏ ରିଲେଟେଡ଼ ଯଦି ଭିଡ଼ିଓ ବନାଉଥିବେ। ହଁ, ନ୍ୟାଚୁରାଲ୍ ଭିଡ଼ିଓ ବି ଏଇ କାଟାଗୋରୀରେ ଆସିବ, ଫିଲ୍ମ ଆଣ୍ଡ ଆନିମେସନ୍। ଏଥିରେ ପଶୁ ପକ୍ଷୀ, ନଈ, ପାହାଡ଼ ଏ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ଫିଲ୍ମ ଆଣ୍ଡ ଆନିମେସନ୍ କାଟାଗୋରୀ ଆପଣମାନେ ସିଲେକ୍ଟ କରିବେ। ତାପରେ ଆସିଗଲା ଗେମିଂ। ମୋବାଇଲରେ ଯେଉଁ ଆପଣମାନେ ଗେମ୍ ଖେଳୁଛନ୍ତି, ଏମିତିରେ ଫ୍ରି ଫାୟାର, ଫୌଜି, କ୍ୟାରମ୍, ଲୁଡୁ, ଏଇ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ଗେମିଂ କାଟାଗୋରୀ ଆପଣମାନେ ସିଲେକ୍ଟ। How to style, ଏଥିରେ କ'ଣ ରୋଷେଇ, କୌଣସି ବାହାଘର ସାହାଘର ଡେକୋରେସନ୍ ହେଉଥିବ, ଆଉ ବ୍ୟୁଟି ପାର୍ଲର ରିଲେଟେଡ଼ ଯେମିତି ମେକଅପ୍ ହେଉଥିବେ, ସଜବାଜ, ଏଇ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ତାହେଲେ ଆପଣମାନେ how to style ରଖିବେ। ସେମାନଙ୍କ ପାଇଁ how to style category is best option. ଏଇ ରିଲେଟେଡ଼ ଯିଏ ବି ଭିଡ଼ିଓ ବନାଉଛନ୍ତି, ମିଲିୟନ ମିଲିୟନ ଭିଡ଼ିଓରେ ମାନେ ଭ୍ୟୁଜ୍ ଆସିବ, ତାହେଲେ ଜାଣିବେ ଆପଣମାନେ ବହୁ ମାତ୍ରାରେ ଇନକମ୍ କରିପାରିବେ। ତାପରେ ମ୍ୟୁଜିକ୍, ଏଇଟା ତ ଅଛି, ଆପଣ ଜାଣିପାରୁଥିବେ। ମ୍ୟୁଜିକ୍ ରିଲେଟେଡ଼ ଯଦି ଭିଡ଼ିଓ ବନାଉଥିବେ, ତାହେଲେ ମ୍ୟୁଜିକ୍ କାଟାଗୋରୀ ସିଲେକ୍ଟ। ଏମିତିରେ ବାଜା ବଜାଉଥିବେ, ମାନେ ବଇଁଶୀ ଫୁଙ୍କୁଥିବେ, ମାନେ ଗୀତ ସୁରେ ସୁରେ, ଏ ରିଲେଟେଡ଼ ଯଦି ଭିଡ଼ିଓ ଆପଣମାନେ ବନାଇବେ, ତାହେଲେ ମ୍ୟୁଜିକ୍ କାଟାଗୋରୀ ସିଲେକ୍ଟ କରିବେ। ସେଇ ରିଲେଟେଡ଼ ଭିଡ଼ିଓ ବନାନ୍ତୁ, ମୁଁ ଆପଣଙ୍କୁ ଏତେ ସଜେଷ୍ଟ କରୁଛି, କାରଣ ସେଭଳିଆ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ୍ ହେଇଛି। ତାପରେ ଆସିଗଲା ନ୍ୟୁଜ୍ ଆଣ୍ଡ ପଲିଟିକ୍ସ। ଏମିତିରେ କି ଆପଣ OTV, Kanak news, DD news, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଅଛି। ସେଇ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ତାହେଲେ ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ସିଲେକ୍ଟ କରିବେ। ତାପରେ ନନ୍ ପ୍ରଫିଟ୍ ତ ଶୁଣି ଶୁଣି ଆପଣ ଜାଣିଥିବେ କେଉଁଥିରେ ପ୍ରଫିଟ୍ ହେଉଛି, କେଉଁଥିରେ ନନ୍ ପ୍ରଫିଟ୍ ହେଉଛି। ଏଇଟା ମୁଁ ବେଶୀ କିଛି ଏକ୍ସପ୍ଲେନ୍ କରିବିନି। ନନ୍ ପ୍ରଫିଟ୍ କ'ଣ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଯେଉଁଥିରେ ପ୍ରଫିଟ୍ ଯଦି ମିଳୁନଥିବ, ନନ୍ ପ୍ରଫିଟ୍ର କାଟାଗୋରୀ କେଉଁ ରିଲେଟେଡ଼୍ରେ ଯାଏ। ତାପରେ ଆସିଗଲା ପିପୁଲ୍ ଆଣ୍ଡ ବ୍ଲଗ୍। ରୂପା ପିଣ୍ଟୁ, ସସ୍ମିତା, ଲବ ଭାଇ, ରାନୀ ସିଂ, ଏଇ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ତାହେଲେ ପିପୁଲ୍ ଆଣ୍ଡ ବ୍ଲଗ୍ରେ ଆପଣମାନେ କାଟାଗୋରୀ ସିଲେକ୍ଟ କରିବେ। ଡେଫିନେଟଲି ଭାଇରାଲ୍ ମଧ୍ୟ ହେବ, କାରଣ ଏବେ ତ ବ୍ଲଗ୍ ଭିଡ଼ିଓ ବହୁତ ଟ୍ରେଣ୍ଡରେ ଚାଲିଛି ନା। ମେନ୍ ହେଉଛି ସୁଟ୍ କରିବା ଆଙ୍ଗେଲ୍ ଆପଣଙ୍କୁ ଜଣାଥିବା ଦରକାର। ବ୍ଲଗ୍ ଚ୍ୟାନେଲ୍ ସୁଟ୍ କରିବେ, ଏଡ଼ିଟିଂ କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ୍ ହେବ। ଆଉ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଥମ୍ବନେଲ୍। ବ୍ଲଗ୍ କାଟାଗୋରୀ ପାଇଁ କେମିତି ଥମ୍ବନେଲ୍ ଆପଣମାନେ ବନେଇ ପାରିବେ HD quality, ବୁଝିପାରିଲେ? ହଁ, ଯଦି ଦେଖିବାକୁ ଚାହୁଁଛନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣମାନେ ମିସ୍ କରିଦେବେ। ତାପରେ ଆସିଗଲା ପେଟ୍ସ ଆଣ୍ଡ ଆନିମଲ୍। ପଶୁ ପକ୍ଷୀ, ଏଥିରେ ଗାଈ, ଛେଳି, ମେଣ୍ଢା, ବଳଦ, ଏ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ଆପଣମାନେ ପେଟ୍ସ ଆଣ୍ଡ ଆନିମଲ୍ରେ ସିଲେକ୍ଟ କରିବେ। କିନ୍ତୁ ଏଇ କାଟାଗୋରୀ ଭିଡ଼ିଓ ଯିଏ ବି ବନାଉଛନ୍ତି, ସେ ବହୁ ମାତ୍ରାରେ ପଇସା ଇନକମ୍ କରନ୍ତି ୟୁଟ୍ୟୁବ୍, କାରଣ ଏଇଭଳିଆ ଇଣ୍ଡିଆ ବାହାରେ ବି ଏଇ ରିଲେଟେଡ଼ ଭିଡ଼ିଓ ଚାଲିଛି, ମାନେ ଲୋକମାନେ ଦେଖୁଛନ୍ତି। ଆଉ ଅଦର କଣ୍ଟ୍ରିରୁ ଯଦି ଭ୍ୟୁଜ୍ ଆସିଲା, ତାମାନେ ଭାବ ଆପଣଙ୍କ ଅର୍ଣ୍ଣିଂ କେତେ ହେବ, ଜାଣିପାରୁଛନ୍ତି ତ? ତାପରେ ଆସିଗଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। କୌଣସି ମୋବାଇଲର ଯଦି ଆପଣ ରିଭ୍ୟୁ କରୁଛନ୍ତି କି କୌଣସି ଗ୍ୟାଜେଟ୍ ବିଷୟରେ ଲୋକମାନଙ୍କୁ ଆପଣମାନେ ଏକ୍ସପ୍ଲେନ୍ କରୁଛନ୍ତି, ସେଇ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ସିଲେକ୍ଟ କରିବେ।
ତାପରେ ଆସିଗଲା ସ୍ପୋର୍ଟସ୍। କ୍ରିକେଟ, ଫୁଟବଲ, ହକି ଏ ରିଲେଟେଡ଼ ଯଦି ଭିଡ଼ିଓ ବନାଉଥିବେ, ଆପଣମାନେ ସ୍ପୋର୍ଟସରେ ସିଲେକ୍ଟ କରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଫିଟନେସ୍ ରିଲେଟେଡ଼ ମାନେ ଜିମ୍, ୱାର୍କଆଉଟ୍ ଏ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ସ୍ପୋର୍ଟସରେ ଆପଣମାନେ ସିଲେକ୍ଟ କରିବେ। ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍, ଏଇଟା ତ ମୁହଁରୁ ଶୁଣି ଶୁଣି ଆପଣମାନେ ଜାଣିପାରୁଥିବେ, କ'ଣ ଏକ୍ସପ୍ଲେନ୍ କରିବେ, ତଥାପି ମୁଁ କହିଦେଉଛି। ଦୂର ଦୂର ଜାଗା ଯାଉଥିବେ, ଭିଡ଼ିଓ ସୁଟ୍ କରୁଥିବେ, ୟୁଟ୍ୟୁବରେ ଯଦି ଅପଲୋଡ଼ କରିବାକୁ ଚାହୁଁଥିବେ କିମ୍ବା କୌଣସି ଜାଗାରେ ମିଟିଂ ଫିଟିଂ ହେଉଥିବ, ଇଭେଣ୍ଟ ମାନେ କୌଣସି ଜାଗାରେ ଇଭେଣ୍ଟ ହେଉଥିବ, ସେଇ ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ୟୁଟ୍ୟୁବରେ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନେ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟରେ ସିଲେକ୍ଟ କରିବେ। ଏବେ ଆପଣ ଡିସାଇଡ଼୍ କରନ୍ତୁ କେଉଁ କାଟେଗୋରୀରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ୟୁଟ୍ୟୁବକୁ ଜଣାଇବାକୁ ପଡ଼ିବ। ୟୁଟ୍ୟୁବ୍ ନ ଜଣାଇଲେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ କାହାକୁ ରେକମେଣ୍ଡ କରିବ? ରେକମେଣ୍ଡ ନ କଲେ ଆପଣ ତ ଜାଣିଥିବେ, ସଜେଷ୍ଟରୁ, ବ୍ରାଉଜ୍ ଫିଚରରୁ, ୟୁଟ୍ୟୁବ୍ ସର୍ଚ୍ଚରୁ, ୟୁଟ୍ୟୁବ୍ ରେକମେଣ୍ଡରୁ ମଧ୍ୟ ଭ୍ୟୁଜ୍ ଆସିବ ନାହିଁ, ଟୋଟାଲି ଆସିବ ନାହିଁ। ଏବେ ଆପଣ ଡିସାଇଡ଼୍ କରନ୍ତୁ କେଉଁ କାଟେଗୋରୀରେ ଆପଣମାନେ ଭିଡ଼ିଓ ରେଗୁଲାରଲି ଅପଲୋଡ଼ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ। ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ମୋ ପେଜ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ।